ହରି ଓମ୍। ଅଗଣିତ ଭକ୍ତମାନଙ୍କୁ ମୋର ମହାପ୍ରଭୁଙ୍କ ପାଇଁ ଶୁଭେଚ୍ଛା ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଜଣାଇ ମୁଁ ଆଜି ମହାପ୍ରଭୁଙ୍କର ଅନବସର ସମୟରେ କେମିତି ସେବା, କେମିତି ପୂଜା ହେଉଛନ୍ତି, କେମିତି ମହାପ୍ରଭୁ ଗୁପ୍ତ ସେବାରେ ତାଙ୍କର ଯେ ଚାଲିଛି ସେବା, ଏ ବିଷୟରେ ମୁଁ କିଞ୍ଚିତ ସମ୍ୟକ ଧାରଣା ଦେଉଛି। ଆମର ଜଗନ୍ନାଥ ସଂସ୍କୃତିର ଯେ ରହିଛି, ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ବା ତାଙ୍କର ଜନ୍ମତିଥି। ଜନ୍ମତିଥିରେ ମହାପ୍ରଭୁ ତାଙ୍କର ଗୋଟେ ବଡ଼ ଉତ୍ସବ ହୁଏ। ଏଇଟା ହିଁ ତାଙ୍କର ଯେଉଁ 12 ମାସର 13 ସେବା ବା 13 ବ୍ରତ, ଏହା ହିଁ ତାଙ୍କର ପ୍ରଥମ ଯାତ୍ରା। ଏହି ଯାତ୍ରାରେ ମହାପ୍ରଭୁ ଆରମ୍ଭ କରନ୍ତି ତାଙ୍କର ଯେ କାର୍ଯ୍ୟକ୍ରମ ବା ଯାତ୍ରା। ଏହି ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ପହଣ୍ଡି ବିଜେ ହୋଇ ସ୍ନାନ ମଣ୍ଡପ ବା ସ୍ନାନ ବେଦୀକୁ ବିଜେ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି ସହିତ। ତାଙ୍କର ସେବା ପୂଜା, ପ୍ରଥମ ମଙ୍ଗଳ ଆଳତୀ ଏବଂ ସମସ୍ତ ଅବକାଶ ପୂଜା ସରିଲା ପରେ ସେବକମାନେ, ସେବାୟତମାନେ ମହାପ୍ରଭୁଙ୍କୁ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପକୁ ନେଇ ଆସନ୍ତି। ଏବଂ ଆମର କଥିତ ଅଛି ଯେ ପୂର୍ବଦିନ ଯେ ମହାପ୍ରଭୁଙ୍କର ଯେଉଁ ସୁନା କୂଅ, ସେ ସୁନା କୂଅରୁ 108 ଗରା ଯେ ଜଳ ଆସେ ଏବଂ ସେଇ ଜଳ ଅଧିବାସ ଭାବରେ ଯେ ମନ୍ତ୍ରିତ କରାଯାଏ, ଅଧିବାସ କରାଯାଏ ଏବଂ ସେଇ ଜଳକୁ କେଉଁ ଦିଅଙ୍କର କେତେ ଜଳ, କେତେ ଗରା ଜଳ, ସେଇ ଭାବରେ ସେଇ ସବୁ ଅଭିମନ୍ତ୍ରିତ ହୁଏ। ପରଦିନ ମହାପ୍ରଭୁଙ୍କର ପହଣ୍ଡି ସରିଲା ପରେ ସ୍ନାନବେଦୀକୁ ଆସନ୍ତି ଏବଂ ସେଠି ମଧ୍ୟ ମହାପ୍ରଭୁଙ୍କର ସେବା ପୂଜା ଚାଲେ। ଏହି ସେବା ପୂଜା ସରିଲା ପରେ ତାଙ୍କର ସ୍ନାନ ନୀତି ନିୟମ ଭାବରେ କରାଯାଏ। ବଡ଼ ଠାକୁର ଦେବଦେବ ବଳଦେବ, ଦେବୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଚକ୍ରରାଜ ସୁଦର୍ଶନ, ଏହି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଉକ୍ତ ଜଳରେ ସ୍ନାନ କରାଇ ପ୍ରଭୁଙ୍କର ଉତ୍ସବ ମଣ୍ଡନ କରନ୍ତି ଏବଂ ଲକ୍ଷ ଲକ୍ଷ ଅଗଣିତ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, କାରଣ ପ୍ରଥମ ଯାତ୍ରା ତାଙ୍କର ଏଇ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ ହୁଏ, ତାପରେ ଶ୍ରୀଗୁଣ୍ଡିଚା, ରଥଯାତ୍ରା। କିନ୍ତୁ ଏଇ ସ୍ନାନ ପୂର୍ଣ୍ଣିମାର କଥିତ ଅଛି ଯେ ଯେମିତି ଯଥା ଦେହେ ତଥା ଦେବେ, ସେଇ କ୍ରମରେ ମହାପ୍ରଭୁଙ୍କର ଯେମିତି ଆମେ ଅଧିକ ସ୍ନାନ କଲେ ବା ଅଧିକ ଗାଧୋଇ ପଡ଼ିଲା ପରେ ଆମକୁ ଜ୍ୱର ଆସିଯାଏ, ଥଣ୍ଡା ହୁଏ, ଦେହ ଖରାପ ହୁଏ, ଅସୁସ୍ଥ ଆମେ ଅନୁଭବ କରନ୍ତି। ଠିକ୍ ସେହିପରି ମହାପ୍ରଭୁଙ୍କର ସେଦିନ ସ୍ନାନ ସରିଲା ପରେ ତାଙ୍କ ଦେହ ଅସୁସ୍ଥ ହୋଇଯାଏ ଏବଂ ତାଙ୍କୁ ଅଣସର ପିଣ୍ଡିକି ନେଇକି ଯାଆନ୍ତି। ସେବାୟତମାନେ ମହାପ୍ରଭୁଙ୍କୁ ଅଣସର ଘରକୁ ନିଅନ୍ତି ଏବଂ ସେଠି 15 ଦିନ ତାଙ୍କର ଗୁପ୍ତ ସେବା କରାଯାଏ, ଯେଉଁ ସେବା କି ଅନ୍ୟମାନେ ଦେଖନ୍ତିନି ଏବଂ କେବଳ ତାଙ୍କର ସେବାୟତ ବା ସେବକ ତାଙ୍କର ସେବା ହିଁ କରନ୍ତି। ଏବଂ ତାଙ୍କର ପ୍ରଥମ 5 ଦିନ ଖୁବ୍ ଗୁପ୍ତ ସେବା କରାଯାଏ। ଶୁକ୍ଳ ବସ୍ତ୍ର ପରିଧାନ କରାଯାଏ ମହାପ୍ରଭୁଙ୍କୁ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ, ଏବଂ ଶୁକ୍ଳ ପୁଷ୍ପରେ ପଞ୍ଚୋପଚାରରେ ପୂଜା କରାଯାଏ। ବିଭିନ୍ନ ଫଳମୂଳ ଏବଂ ଯେ ସୁସ୍ୱାଦୁ ଫଳମୂଳରେ ମହାପ୍ରଭୁଙ୍କୁ ସେବା କରାଯାଏ, ତାଙ୍କର ଭୋଗ ନୈବେଦ୍ୟ କରାଯାଏ। ଏହି ସେବା ହିଁ କେବଳ ଏଇ ଦଇତାପତି ସେବକମାନେ ତାଙ୍କର ସେବା କରିଥାନ୍ତି। 5 ଦିନ ପରେ ଷଷ୍ଠ ଦିନଠାରୁ ତାଙ୍କର ଶାରୀରିକ ସେବା କରାଯାଏ, ଯାହାକି ସପ୍ତାବରଣ। ସପ୍ତାବରଣରେ ତାଙ୍କର 7ଟି ଆବରଣ, ଯେମିତି ଆମର ମନୁଷ୍ୟ ଶରୀରରେ 7ଟି ଆବରଣ ଅଛି, 7ଟି ଆବରଣ ପରେ ଆମେ ପୂର୍ଣ୍ଣାଙ୍ଗ ହେଉଛନ୍ତି, ସେମିତି ମହାପ୍ରଭୁଙ୍କର 7ଟି ଆବରଣ ଅଛି। ଏହି ସପ୍ତାବରଣ କୁହାଯାଏ। ଏହି ସପ୍ତାବରଣ କାମ ବା ସପ୍ତାବରଣ କାର୍ଯ୍ୟ ଷଷ୍ଠ ଦିନଠାରୁ ତାଙ୍କର ଆରମ୍ଭ ହୁଏ ଏବଂ ଏହି ସପ୍ତାବରଣ କାର୍ଯ୍ୟ ଶେଷ ହେଲା ପରେ ମହାପ୍ରଭୁଙ୍କର ଯେ ଶରୀର ଖୁବ୍ ଦରଜ ହେଇଯାଏ ବା ବିନ୍ଧା ବିନ୍ଧି ହୁଏ, ସେଥିପାଇଁ ତାଙ୍କୁ ଫୁଲୁରି ତେଲ ଲେପନ କରାଯାଏ ଏବଂ ତୈଳ ମର୍ଦ୍ଦନ କରି ସେବାୟତମାନେ, ଦଇତାପତି ସେବାୟତମାନେ ତାଙ୍କୁ ଆନନ୍ଦିତ କରନ୍ତି ଏବଂ ତାଙ୍କର କିଛି କଷ୍ଟ ଲାଘବ କରାନ୍ତି ଏବଂ ତାଙ୍କ ସହିତ ମଧ୍ୟ କୌତୁକ କରନ୍ତି, କାରଣ ପ୍ରଭୁଙ୍କ ସହିତ ସେମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯେହେତୁ ମହାପ୍ରଭୁଙ୍କୁ ସେ ନିଜର ପରିବାରର ସଦସ୍ୟ ଭାବରେ ଯେ ଜାଣନ୍ତି ବା ଭାବନ୍ତି ଏବଂ ସେଇଭଳି ଭାବରେ ଯେମିତି ଆମର ପୁଅ ଝିଅ, ଆମର ବାପା ମା' ଯେମିତି ଆମର ଅସୁସ୍ଥ ହେଲେ ଆମେ ଯେମିତି ସେବା କରନ୍ତି, ଠିକ୍ ସେଇଭଳି ମହାପ୍ରଭୁଙ୍କୁ ସେମାନେ ସେବା କରନ୍ତି ଏବଂ ତାଙ୍କର ସମସ୍ତ ଦୁଃଖ ଲାଘବ କରିବା ପାଇଁ ବା କେମିତି ସୁସ୍ଥ ହେବେ ପ୍ରଭୁ, ସେଇଭଳି ଭାବରେ ସେ ତାଙ୍କୁ ସେବା କରିଥାନ୍ତି। ଏଇ ଫୁଲୁରି ତେଲ ମର୍ଦ୍ଦନ କରିସାରିଲା ପରେ ତାପରେ ଆରମ୍ଭ ହୁଏ ଚକା ବିଜେ। ଚକା ବିଜେ ହେଲା ପରେ ପ୍ରଭୁ ଶୋଇଥାନ୍ତି ତ ତାପରେ ସେ ତାଙ୍କର ଚକା ବିଜେ ଆସ୍ଥାନକୁ ସେ ଯାଆନ୍ତି ଏବଂ ଆସ୍ଥାନରେ ବସନ୍ତି। ଆସ୍ଥାନରେ ବସି ସାରିଲା ପରେ ତାପରେ ତାଙ୍କର ଆରମ୍ଭ ହୁଏ ଯେ ଚକଟା ନୈବେଦ୍ୟ, ପଣା ନୈବେଦ୍ୟ, ପଇଡ଼ ପାଣି, ବିଭିନ୍ନ ପ୍ରକାର ପଣା, ସୁସ୍ୱାଦୁ ପଣା, ସୁଗନ୍ଧ ଯେ କର୍ପୂର ମିଶ୍ରିତ ପଣା ଏବଂ ଚକଟା ଭୋଗ ବା ଚକଟା ନୈବେଦ୍ୟ ମହାପ୍ରଭୁଙ୍କୁ ପ୍ରଦାନ କରାଯାଏ। ତାପରେ ଠିକ୍ ଏକାଦଶୀ ପରଠାରୁ ପ୍ରଭୁଙ୍କର ଧୀରେ ଧୀରେ ବନକ ଲାଗି ହୁଏ। ବନକ ଲାଗି ଅର୍ଥାତ୍ ତାଙ୍କର ସେଇ ବନରୁ ଆସିଥିବା ସମସ୍ତ ପ୍ରାକୃତିକ ଦ୍ରବ୍ୟରେ ତାଙ୍କର ବନକ ଲାଗି ଅର୍ଥାତ୍ ରୂପ ବର୍ଣ୍ଣନା ବା ରୂପ କରାଯାଏ, ରୂପ ସଜାଯାଏ। ତାଙ୍କର ଚକ୍ଷୁ, ନାସା ଇତ୍ୟାଦି ସମସ୍ତ ପ୍ରକାର ଯେ ବନକ ଲାଗି ହୁଏ। ବନକ ଲାଗି ହେଲା ପରେ ପ୍ରଭୁଙ୍କର ଦଶମୂଳ ସେବା ଗୋଟେ ହୁଏ, ଯେ ବୈଦ୍ୟମାନେ ପ୍ରଭୁଙ୍କ ପାଇଁ ମୋଦକ ତିଆରି କରନ୍ତି, ଦଶମୂଳ ଇଏ ଆୟୁର୍ବେଦିକ ଔଷଧ। ଏଇ ଆୟୁର୍ବେଦିକ ଔଷଧ ଦିଆଗଲା ପରେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତି ଏବଂ ମହାରାଜାଙ୍କ ପାଖକୁ ଖବର ଯାଏ। ଖବର ଗଲା ପରେ ତାଙ୍କୁ ଜଣାନ୍ତି ସେବାୟତମାନେ ଯେ ପ୍ରଭୁ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଏବଂ ସେ ଆଗାମୀ ଶ୍ରୀଗୁଣ୍ଡିଚା ପାଇଁ ପ୍ରସ୍ତୁତ ମଧ୍ୟ ହେଲେ। ଏଇ କଥା ସେ ମହାରାଜଙ୍କୁ ଜଣାନ୍ତି। ମହାରାଜ ମଧ୍ୟ ବହୁତ ଖୁସି ହୁଅନ୍ତି। ଏମିତି କେମିତି ଜଣାନ୍ତି ନା ତାଙ୍କର ଆଜ୍ଞାମାଳ ଯାଏ ଏବଂ ପ୍ରଭୁଙ୍କର ପ୍ରସାଦ ଯାଏ। ମହାରାଜଙ୍କୁ ଜଣାଯାଏ ଯେ ପ୍ରଭୁ ସୁସ୍ଥ ହୋଇଗଲେ, ଏବେ ଶ୍ରୀଗୁଣ୍ଡିଚା ପାଇଁ ସମସ୍ତ ପ୍ରସ୍ତୁତି ଏବେ କରାଯାଉ ଏବଂ ସେଇଦିନଠାରୁ ଶ୍ରୀଗୁଣ୍ଡିଚା ପାଇଁ ପ୍ରସ୍ତୁତ ହୁଅନ୍ତି ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ରଥକୁ ବିଜେ କରନ୍ତି। ସେଇ ପହଣ୍ଡି ସେଇଭଳି ଶଙ୍ଖ ଘଣ୍ଟ ହରିବୋଲ ଧ୍ୱନିରେ ମହାପ୍ରଭୁ ତିନି ରଥକୁ ଚତୁର୍ଦ୍ଧାମୂର୍ତ୍ତି ବିଜେ କରନ୍ତି ଏବଂ ପ୍ରଭୁଙ୍କର ସେ ଶ୍ରୀଗୁଣ୍ଡିଚା ରଥଯାତ୍ରା ଆରମ୍ଭ ହୁଏ। ଏହା ହିଁ ହେଉଛି ଯେ ଅଣସର ନୀତି। ଏ ଅଣସର ନୀତିର ସମସ୍ତ କଥା ଯାହା କିଛି ମୁଁ କହିଲି ସମ୍ୟକ ଭାବରେ ମହାପ୍ରଭୁଙ୍କ ତାଙ୍କର ଇଚ୍ଛା ଏବଂ ଯାହା କିଛି ମୋର ତ୍ରୁଟି ଥିବ ପ୍ରଭୁଙ୍କୁ ମୁଁ ଜଣାଉଛି, ପ୍ରଭୁ ମୋର ଏଇ ତ୍ରୁଟିକୁ ମାର୍ଜନା କରିବେ। ହରି ଓମ୍ ନମୋ ନାରାୟଣାୟ ନମଃ। ବିଶାଖାପାଟଣା ସ୍ଥିତ ଉତ୍କଳ ସାଂସ୍କୃତିକ ସମାଜ ଆନୁକୂଲ୍ୟରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମହାପ୍ରଭୁଙ୍କର ଯଥୋଚିତ ସେବା 15 ଦିନର ସେବା ମଧ୍ୟ ହୋଇଛି। ତାଙ୍କର ସମସ୍ତ ଗୁପ୍ତ ସେବା ଏବଂ ସମସ୍ତ ନୈବେଦ୍ୟ ଏବଂ ତାଙ୍କର ବନକ ଲାଗି ସମସ୍ତ ଶେଷ ହୋଇଯାଇଛି। ଆଜି ଯେ 15 ଦିନର ଶେଷ ଦିବସ, ମହାପ୍ରଭୁ ସୁସ୍ଥ ହୋଇଯାଇଛନ୍ତି। ଆସନ୍ତାକାଲି ନେତ୍ରୋତ୍ସବ, ନବଯୌବନ ଦର୍ଶନ, ଉଭାଯାତ୍ରା ଏବଂ ମଙ୍ଗଳବାର ଦିନ ମହାପ୍ରଭୁ ଆମର ଏଇଠୁ ବିଜେ କରିବେ ରଥରେ। ଏଇ ରଥ ଏଇଠାରୁ ଆରମ୍ଭ ହୋଇ ଆମର ଶ୍ରୀଗୁଣ୍ଡିଚା ଗୁଣ୍ଡିଚା ଘରକୁ ମହାପ୍ରଭୁ ଯିବେ ଏବଂ ନବଦିନ ଯାତ୍ରା କରି ପୁଣି 28 ତାରିଖ ଦିନ ମହାପ୍ରଭୁ ବାହୁଡ଼ା ବିଜେ କରିବେ। ଏହା ହିଁ ଆମର ଏଠିକାର ଉତ୍କଳ ସାଂସ୍କୃତିକ ସମାଜର ବା ଆମର ଏଇ ଜଗନ୍ନାଥ ମନ୍ଦିରର ନୀତି ନିୟମ ଚାଲିଛି। ଯଥୋଚିତ ଯେମିତି କରିବା କଥା ପ୍ରଭୁଙ୍କର ସେବା ଚାଲିଛି ଏବଂ ଏହି ସେବାରେ ଯେମିତି ଆମର ସେବାୟତ ନିଯୁକ୍ତି ହେବା ଅଛନ୍ତି, ସେମିତି ଅଛନ୍ତି। ପ୍ରଭୁଙ୍କର ସେବା ପୂଜା ଠିକ୍ଠାକ୍ ଚାଲିଛି। ଆସନ୍ତାକାଲି ନବଯୌବନ ଦର୍ଶନ। ଏତିକି କହି ମୁଁ ପ୍ରଭୁଙ୍କ ଚରଣରେ ଶରଣ ନେଉଛି। ନାରାୟଣ ନାରାୟଣ ନାରାୟଣ।